ଓଟିଭିରେ ଖବର ପ୍ରସାରଣ ହେଲା, ପାଠ ପଢ଼ିବା ପାଇଁ ସ୍କୁଲ ଗଲେ ପିଲା। ଘଟଣାଟି ଶୁଣିବା ପରେ ହୁଏତ ଆପଣମାନେ କିଛି ବୁଝିପାରୁନଥିବେ ଆଉ ମନରେ ନିଶ୍ଚୟ ପ୍ରଶ୍ନ ଉକି ମାରୁଥିବ କି ଓଟିଭିରେ ଖବର ବାଜିବା ପରେ ପିଲାମାନେ କେମିତି ସ୍କୁଲ ଗଲେ। ଦର୍ଶକ ବନ୍ଧୁ, ଘଟଣାଟି କିଛି ଏମିତି ଥିଲା।
ପ୍ରଶାସନ, ପୋଲିସ, MP, ML କୌଣସି ହସ୍ତକ୍ଷେପ କରିନାହାନ୍ତି। ସେମାନେ ତାଙ୍କେ ନୀରବ ଦ୍ରଷ୍ଟା ଅଛନ୍ତି। କିନ୍ତୁ ଆମେ ଯାହା ତ ଖଟିଖିଆ ମଜୁରୀ ଆଣିଲେ ଖାଇବା କଥା, କିନ୍ତୁ ଆମେ ଖଟିକି ଖାଇଲା ପରେ ଆସିଲେ ବର୍ତ୍ତମାନ ଗାଧୋଇବା ତ ଅସମ୍ଭବ ହେଉଛି। ଆମେ ଗାଧୋଉ କେଉଁଠୁ? ହଁ, ପୂର୍ବ ଅବସ୍ଥା ଭଳି ଆମର ଯେଉଁ ସ୍କୁଲ ପିଲାମାନେ ଅଙ୍ଗନବାଡ଼ି ଯେଉଁ ଯାଉନଥିଲେ, କିନ୍ତୁ ଓଟିଭି ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଓଟିଭି ତରଫରୁ ତାହେଲେ ଆସିଲେ ଆମେ ପିଲାଙ୍କୁ ପଠେଇଲୁ।
10 ଦିନ ପରେ ସ୍କୁଲ ଘରେ ପିଲା ବସିଛନ୍ତି, ସାର୍ ପାଠ ପଢ଼ାଉଛନ୍ତି। ଏତେ ଦିନ ପରେ ସ୍କୁଲରେ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ ପିଲାଏ ବି ବେଶ ଖୁସି। ମାସେ ନୁହେଁ କି 2 ମାସ ନୁହେଁ, ବରଂ 3 ମାସ ହେଲାଣି ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବାଛନ୍ଦକୁ ନେଇ ଲାଗି ରହିଥିଲା ତିକ୍ତତା। ଗଞ୍ଜାମ ଆସିକା ଥାନା କୋଟିନଡ଼ା ଫାଣ୍ଡି ଅନ୍ତର୍ଗତ ହରିଡ଼ାପଦର ଗାଁର ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ପୋଖରୀ, ମେଡିକାଲ, ମନ୍ଦିର ଓ ସ୍କୁଲ ଭଳି ବିଭିନ୍ନ ଜାଗାକୁ ଯିବାକୁ ବାରଣ କରିବା ସହିତ ସେମାନଙ୍କୁ ବାଛନ୍ଦ କରାଯାଇଥିବା ନେଇ କୁହାକୁହି ହେଲେ ଏବଂ ଏହାର ପ୍ରଭାବ ପିଲାଙ୍କ ପାଠପଢ଼ାରେ ବି ପଡ଼ିଥିଲା। ଏମିତିକି ସ୍କୁଲ ଯିବା ବନ୍ଦ କରିଦେଇଥିଲେ ପିଲା।
ନେତା ମନ୍ତ୍ରୀମାନେ ମଧ୍ୟ କେହି ଆସୁନାହାନ୍ତି, ତେଣୁ ଯାହାକୁ ଗୁହାରି କଲେ କିଏ ଶୁଣୁନାହାନ୍ତି। ଏଇଟା ଆମର ଚଞ୍ଚଳ କେମିତି ସମାଧାନ ହେଇଗଲା ଆମେ ଟିକେ ଉପକୃତ ବୋଲି ଭାବୁଛୁ, ବୁଝିଲେ। ଚଞ୍ଚଳ କେମିତି ଆପଣମାନଙ୍କ ସେ ସରକାର ତରଫରୁ ବା ପୋଲିସମାନଙ୍କ ତରଫରୁ ଚଞ୍ଚଳ ସମାଧାନ ହେଇଗଲା ଆମେ ଉପକୃତ ହଉ ବୋଲି ଭାବୁଛୁ। ଆମେ ଗରିବ ଲୋକ, ଆମେ ଦୂରକୁ ଗାଧୋଇ ଯାଇପାରୁନୁ, ବୁଢ଼ା ବୁଢ଼ୀ ଲୋକ ପଡ଼ିକିରି ଝୁଣ୍ଟିକିରି ଆଣ୍ଠୁ ଗଣ୍ଠି କେତେ ଛିଡ଼ିଲାଣି, ଅସୁବିଧା ଭୋଗ କରୁଛୁ। ତାଙ୍କେ ଯାହା ତ ଭୋଗ କରୁଛୁ ପାରୁଛୁ, ହେଲେ ମଧ୍ୟ ସେମାନଙ୍କୁ ମେଡ଼ିସିନ ଟିକେ ମଧ୍ୟ ମିଳିପାରୁନି।
ସାର୍, ନଭେମ୍ବର ମାସ 21 ତାରିଖରେ ପ୍ରଥମ ଦିନ କୌଣସି ହରିଜନ ପିଲାମାନେ ଆସିଲେନି। ମୁଁ ପଚାରିଲି କାହିଁକି ଆସିନାହାନ୍ତି, କିନ୍ତୁ କେହି କିଛି ଉତ୍ତର ଦେଲେନି, କାରଣ ଘରେ ଭୋଜି ଅଛି ଥିବା ହେତୁ ଆସିନାହାନ୍ତି। 22 ତାରିଖରେ ପୁଣି ଆସିଲେ ସବୁ। 22 ତାରିଖଠୁ 23 ତାରିଖଠୁ ପୁରା 3 ତାରିଖ ପର୍ଯ୍ୟନ୍ତ ପ୍ରାୟ 10 ଦିନ ପିଲାମାନେ ଅନୁପସ୍ଥିତ ଥିଲେ। ଏବେ ପିଲାମାନେ ଏଜୁଜୁଲି ଆସୁଛନ୍ତି ଆଉ ଗତକାଲି ଅର୍ଥାତ୍ 5 ତାରିଖଠୁ ଫୁଲ୍ ପ୍ରେଜେଣ୍ଟ ରହୁଛନ୍ତି।
ଏନେଇ ବ୍ରହ୍ମପୁର ଆଇଜି କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ପ୍ରଦାନ ବି ହେଲା। ଏନେଇ ଓଟିଭିରେ ଖବର ବାଜିଲା। ଖବର ପ୍ରସାରଣ ପରେ ବାଛନ୍ଦ ଅଭିଯୋଗ ଆଣିଥିବା ପରିବାର ପିଲା ଏବେ ସ୍କୁଲ ଯାଇଥିବା ଦେଖିବାକୁ ମିଳିଛି। ପିଲାଏ ସିନା ସ୍କୁଲ ଯିବାର ସୁଯୋଗ ପାଇଲେ, ହେଲେ ବାଛନ୍ଦ ଦୁଃଖ ଭୋଗୁଥିବା ପରିବାରକୁ ଏଯାଏଁ ନ୍ୟାୟ ମିଳିଲାନି। ଏମିତିକି ସମସ୍ୟା ଯଥାପୂର୍ବଂ ତଥା ପରଙ୍ଗ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ସେପଟେ ବାଛନ୍ଦକୁ ନେଇ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଦୋଷାରୋପ କରିଥିବା ବେଳେ ଅଭିଯୁକ୍ତ ଗୋଷ୍ଠୀ କିନ୍ତୁ ଏହାକୁ ଅସ୍ୱୀକାର କରିଛି ଏବଂ କହିଛି, ଆମେ କିଛି ବନ୍ଦ କରିନାହୁଁ, ସେମାନେ ନିଜେ ନିଜେ ସବୁ ବନ୍ଦ କରିଛନ୍ତି।
ଆମେ କୌଣସି ପ୍ରକାର ବନ୍ଦ କରିନୁ। ଆଉ କିଏ କହୁଛି 3 ମାସ ହେଲାଣି, କିଏ କହୁଛି ଦେଢ଼ ମାସ ହେଲାଣି। ଆପଣ ଦେଖନ୍ତୁ ସ୍କୁଲର ଆଟେଣ୍ଡାନ୍ସ, ସେମାନେ କେବେଠୁ ଯାଇଥିଲେ, କେବେଠୁ ଯାଇନାହାନ୍ତି। ରେସନ୍ କିଏ କହୁଛି ସେମାନଙ୍କୁ ବନ୍ଦ କରାହେଇଛି? ରେସନ୍ ବି ଆପଣ ଦେଖିପାରିବେ, ପଞ୍ଚାୟତକୁ ଯାଇକି ରେସନ୍ ବି ଆଣୁଛନ୍ତି। ଅଯଥାରେ ଖାଲି ଖାଲିରେ ମିଥ୍ୟା ଅଭିଯୋଗ କରୁଛନ୍ତି।
ଗଞ୍ଜାମ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।